ଖଡ଼ଗପୁର ସ୍ଥିତ ରେଲୱେ ଏମ୍ପ୍ଲୟି କଲଚରାଲ ଆସୋସିଏସନ୍ ଆର୍ଇସିଏର ଦୀର୍ଘ 37 ବର୍ଷର ଜମି ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଓଡ଼ିଶାର ସାଂସଦମାନେ ଏକଜୁଟ ହୋଇଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟି ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଆଜି ନୂଆଦିଲ୍ଲୀରେ ଅନୁଷ୍ଠିତ ଏହି ବୈଠକରେ ଓଡ଼ିଶାର ସାଂସଦମାନେ ରେଳମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଖଡ଼ଗପୁର ନ୍ୟୁ ସେଟଲମେଣ୍ଟ ଅଞ୍ଚଳରେ ଥିବା 5915 ବର୍ଗମିଟର ରେଳ ଜମିକୁ ଆର୍ଇସିଏ ନାମରେ ନିୟମିତ କରିବା ପାଇଁ ଦାବି ଜଣାଇଛନ୍ତି। ଜମି ଆବଣ୍ଟନରେ ଅହେତୁକ ବିଳମ୍ବ ଯୋଗୁଁ ସଂଘର ବିକାଶମୂଳକ କାର୍ଯ୍ୟ ଏବଂ ସାମାଜିକ କଲ୍ୟାଣ ପ୍ରକଳ୍ପଗୁଡ଼ିକ ବାଧାପ୍ରାପ୍ତ ହେଉଛି। ତେଣୁ ଏହାକୁ ଏକ ସ୍ୱତନ୍ତ୍ର ମାମଲା ଭାବେ ବିଚାର କରି ତୁରନ୍ତ ଜମି ହସ୍ତାନ୍ତର ପାଇଁ ବ୍ୟକ୍ତିଗତ ହସ୍ତକ୍ଷେପ ଲୋଡ଼ାଯାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆର୍ଇସିଏର ସାମାଜିକ ପ୍ରାସଙ୍ଗିକତା ଉପରେ ଗୁରୁତ୍ୱାରୋପ କରି କହିଛନ୍ତି, ଆର୍ଇସିଏ କେବଳ ଏକ ଅନୁଷ୍ଠାନ ନୁହେଁ, ବରଂ ଏହା ଖଡ଼ଗପୁର ଭଳି ବହୁଭାଷୀ ସହରରେ ଜାତୀୟ ସଂହତି ଏବଂ ସାମାଜିକ ସଦ୍ଭାବନା ରକ୍ଷା କରିବାରେ ଏକ ପ୍ରମୁଖ ଭୂମିକା ନିଭାଇ ଆସୁଛି। ଏହାର ସ୍ଥାୟୀ ସମାଧାନ ହେଲେ ବିଭିନ୍ନ ପ୍ରାନ୍ତର ରେଳ କର୍ମଚାରୀମାନେ ଉପକୃତ ହେବେ ଏବଂ ଶ୍ରୀଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ଆହୁରି ବ୍ୟାପକ ହୋଇପାରିବ।
खड़गपुर में रेलवे की बहुत बड़ी व्यवस्था है। वहाँ कई दशकों में वहाँ बहुत उड़िया भाषा भाषी लोग रेलवे में और खड़गपुर में और बंगाल के विभिन्न शहरों में रहते हैं। कलकत्ता एक समय में उड़िया लोगों की बहुत बड़ा शहर होता था, आज भी है। खड़गपुर में एक सांस्कृतिक केंद्र बना है। उस सांस्कृतिक केंद्र कई सालों से वहाँ अच्छा काम कर रहा है। वहाँ की नागरिकों का, उड़िया तथा अन्य भाषा भाषी लोगों का, बंगाली लोगों का भी वहाँ काम पे आता है। उसको रेलवे की मदद रहे, रेलवे की सहयोग रहे, इसी विषय में आप उड़ीसा के अभी सभी लोकसभा के सांसद हम लोग मिलके गए थे, राज्यसभा के सांसद भी मिलके गए थे। आदरणीय रेल मंत्री जी उसको अपने विचार में रखेंगे, वो अपने उसमें कुछ क्या कर सकते हैं उसकी निर्णय करेंगे। यही इसी विषय को लेकर हम लोग सब आज रेल मंत्री जी को मिले थे।
3 ଦଶନ୍ଧିର ପୃଷ୍ଠଭୂମି ଉପରେ ନଜର ପକାନ୍ତୁ। 1989ରେ ଆର୍ଇସିଏ ଦ୍ୱାରା ସାଂସ୍କୃତିକ ଓ ସାମାଜିକ କାର୍ଯ୍ୟର ଶୁଭାରମ୍ଭ। 1999 ମାର୍ଚ୍ଚ 8 ଓଡ଼ିଶାର ତତ୍କାଳୀନ ସାଂସଦମାନେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। 1999 ମାର୍ଚ୍ଚ 15 ସ୍ୱର୍ଗତ କେନ୍ଦ୍ରମନ୍ତ୍ରୀ ଡାକ୍ତର ଦେବେନ୍ଦ୍ର ପ୍ରଧାନ ରେଳ ମନ୍ତ୍ରାଳୟକୁ ଅନୁରୋଧ କରିଥିଲେ। ବର୍ତ୍ତମାନ ସେଠାରେ ସ୍କୁଲ, ମନ୍ଦିର ଓ ଅନ୍ୟାନ୍ୟ ଭିତ୍ତିଭୂମି ରହିଛି, ଯାହାକୁ ଡିଆର୍ଏମ୍ କେଜିପି ମଧ୍ୟ ଅନୁମୋଦନ କରିଛନ୍ତି। ନଜର ପକାନ୍ତୁ ଆର୍ଇସିଏର ଗୁରୁତ୍ୱ ଉପରେ। ଶ୍ରୀ ଜଗନ୍ନାଥ ମନ୍ଦିର ମାଧ୍ୟମରେ ଓଡ଼ିଆ ସଂସ୍କୃତିର ପ୍ରଚାର, ଜମି ଉପରେ ବିଦ୍ୟାଳୟ ଏବଂ ଜନହିତକର ପ୍ରକଳ୍ପ ପରିଚାଳିତ, ରେଳ କର୍ମଚାରୀଙ୍କ ମଧ୍ୟରେ ସାଂସ୍କୃତିକ ସମନ୍ୱୟ ରକ୍ଷା। ଏହି ସମସ୍ୟାର ସମାଧାନ ହେଲେ ଏହା ଖଡ଼ଗପୁରରେ ରହୁଥିବା ହଜାର ହଜାର ଓଡ଼ିଆ ତଥା ଅନ୍ୟାନ୍ୟ ରେଳ କର୍ମଚାରୀଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି ହେବ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।